ଆଜି ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀରେ ପୂର୍ବତନ ବିଧାୟକ ରୁଦ୍ର ପ୍ରତାପ ମହାରଥୀଙ୍କ ନେତୃତ୍ୱରେ ହଜାର ହଜାର ସଂଖ୍ୟାରେ ମହିଳାଙ୍କ ଉପସ୍ଥିତିରେ ଆଜି ହକର ଲଢେଇ, ଅଧିକାରର ଲଢେଇ, ମହିଳାମାନଙ୍କର ସମ୍ମାନର ଲଢେଇ, ସୁରକ୍ଷାର ଲଢେଇ ଆଜି ଏଇଠି ହେଇଛି। ଏବଂ ଯୋଉ ମା ମାନେ ହଜାର ହଜାର ସଂଖ୍ୟାରେ ଏଇଠି ଉପସ୍ଥିତ ହେଇ ସରକାରଙ୍କ ଉପରେ କ୍ଷୋଭ ପ୍ରକାଶ କରିଛନ୍ତି, ତାଙ୍କ ଉପରେ ପ୍ରତିବାଦ କରିଛନ୍ତି, ବିକ୍ଷୋଭ କରିଛନ୍ତି, ଯାହାକି ଏ ଅଞ୍ଚଳ ପାଇଁ, ଓଡ଼ିଶା ପାଇଁ ଗୋଟେ ଶୁଭ ସୂଚନା। ଆଜି ଏଇ ସରକାରଙ୍କର 2 ବର୍ଷ ପୂର୍ତ୍ତିର ଉତ୍ସବ ପାଳନ କରାଯାଉଛି। ଲୋକଙ୍କ ସରକାର କହୁଛନ୍ତି, କଣ ମହିଳାଙ୍କ ସାଙ୍ଗରେ ଅଛନ୍ତି ଏଇ ସରକାର? କଣ ଦଳିତଙ୍କ ସାଙ୍ଗରେ ଅଛନ୍ତି ଏଇ ସରକାର? କୃଷକ ସାଙ୍ଗରେ ଅଛନ୍ତି? ଆଦିବାସୀଙ୍କ ସହିତ ଅଛନ୍ତି? ଖଟିଖିଆ ମଜୁରିଆଙ୍କ ସହିତ ଅଛନ୍ତି? କାହା ସହିତ ଅଛନ୍ତି? ଲୋକଙ୍କ ସରକାର କେବଳ ମାଫିଆଙ୍କ ସରକାର, ମାନେ ଲୋକଙ୍କ ସରକାର ନୁହନ୍ତି। ତେଣୁ ଆଜି ଯୋଉ ଉତ୍ସବ ପାଳନ କରୁଛନ୍ତି, ଏଇଟା ହଉଛି ଏ ଅଞ୍ଚଳର ଓଡ଼ିଆ ଅସ୍ମିତାକୁ ଅପମାନ, ମହିଳାଙ୍କୁ ଅପମାନ, ଏ ଅଞ୍ଚଳର ଜନସାଧାରଣଙ୍କୁ ଅପମାନ। ଯେତେବେଳେ ମହିଳାର ସୁରକ୍ଷା ଦେଇ ପାରୁନାହାନ୍ତି, ଯେତେବେଳେ ଓଡ଼ିଶା ଭାରତ ବର୍ଷରେ ଯୌନ ନିର୍ଯାତନାରେ 1 ନମ୍ବର ହେଇଛି, ଯୋଉ ସମୟରେ ଅପରାଧିକ ହିଂସା ହଉଛି, ଭିଡ଼ ହିଂସାରେ ପୋଲିସକୁ ପିଟି ପିଟି ମାରି ଦିଆ ହଉଛି ପୋଲିସ ସାମ୍ନାରେ, ସେଇ ଜାଗାରେ ଅପରାଧ ନିୟନ୍ତ୍ରଣ ହେଇପାରୁନାହିଁ, ସେଇ ସ୍ଥାନରେ କୃଷକ ମାନଙ୍କର ଧାନ ବିକ୍ରି ହେଇପାରୁନାହିଁ, ଟୋକନ ସମସ୍ୟା ରହୁଛି, ଅଭାବୀ ବିକ୍ରି ରହୁଛି, ଯୋଉଠି ବୁଢା ବୁଢୀ ମା ବାପା ତାଙ୍କର ଭତ୍ତା ପାଉନାହାନ୍ତି, ସେଇ ସରକାର ବେଲଜ୍ଜା ସରକାର, ଅପାରଗ ସରକାର ଏବଂ ମୁକବଧିର ସରକାର। ଏଇ ସରକାରକୁ ଧିକ୍। ତେଣୁ ଆଜି ନାରୀମାନଙ୍କୁ ସଚେତନ କରୁଛୁ ଆମେ, ତାଙ୍କ ଜାଗରଣ କରାହଉଛି ଯେ ଏଇ ସରକାର ମହିଳାଙ୍କୁ ସୁରକ୍ଷା ଦେଇପାରୁନାହିଁ, 33% ରିଜର୍ଭେସନ ଦେଇପାରିଲାନି। ତେଣୁ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ଆଗକୁ ଯିବ, ଆହୁରି ଶାଣିତ ହବ, ପରିବାର ପର୍ଯ୍ୟନ୍ତ ଯିବ। ଯେତେ ଦିନ ପର୍ଯ୍ୟନ୍ତ ଏ ସରକାର ଗାଦି ନ ଛାଡିଛନ୍ତି, ଯେତେ ଦିନ ପର୍ଯ୍ୟନ୍ତ ଏ ସରକାରର ବିନାଶ ନ ହେଇଛି, ସେତେ ଦିନ ପର୍ଯ୍ୟନ୍ତ ଏଇ ମହିଳାମାନେ ରାଜରାସ୍ତାକୁ ଓହ୍ଲେଇ ତାଙ୍କର ଆନ୍ଦୋଳନ ଜାରି ରଖିବେ। ଆହୁରି ଆନ୍ଦୋଳନ ତୀବ୍ରତର କରାହବ। ଆଜି ଆଜ୍ଞା 147ଟା କନଷ୍ଟିଚୁଏନ୍ସିରେ ଆମର ଚାଲିଛି ନାରୀ ଅଧିକାର ଅଭିଯାନ ଏବଂ 127ଟି କନଷ୍ଟିଚୁଏନ୍ସିରେ 7000ରୁ 8000 ଲେଖାଏଁ ମହିଳା ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛନ୍ତି। ସରକାରଙ୍କ ଡରା ଧମକାକୁ ଭୟ ନ କରି, ସୁଭଦ୍ରା ଦେବୁ ନାହିଁ ବୋଲି ଯୋଉ ଧମକ ଚମକ ଦେଲେ ତାକୁ ମଧ୍ୟ ଭୟ ନ କରି ଆଜି ମହିଳାମାନେ ତାଙ୍କର କ୍ଷୁବ୍ଧ, ତାଙ୍କର ଆକ୍ରୋଶ ପ୍ରକାଶ କରିଛନ୍ତି ଏଇ ସରକାର ବିରୁଦ୍ଧରେ, ଏ ବିଜେପି ଡବଲ ଇଞ୍ଜିନ ସରକାର ବିରୁଦ୍ଧରେ। ତେଣୁ ପଞ୍ଚାୟତ ନିର୍ବାଚନକୁ ଦେଖେଇ ଦେବେ ମହିଳାମାନେ ଯେ ଯେତେବେଳେ ମହିଳାଙ୍କୁ ସମ୍ମାନ ଦିଆଯାଏନି, ଯେତେବେଳେ ମହିଳାର ସୁରକ୍ଷା କଥା ସରକାର ଚିନ୍ତା କରନ୍ତି ନାହିଁ, ଯେତେବେଳେ ଅପରାଧ ସମାଜରେ ବଢେ, ଯେତେବେଳେ ଗରିବ ଗରିବ ହୁଏ, ଧନୀ ଧନୀ ହୁଏ, ସେଇ ସମୟରେ ଏଇ ମହିଳାମାନେ ହିଁ ପୁରୋଧା ହେବେ ଭାରତୀୟ ଜନତା ପାର୍ଟିର ସରକାରକୁ ସମାଧି ଦେବାରେ।
ଅଧିକାର ଅଭିଯାନ ଏଇଥିପାଇଁ ହେଇଥିଲା କି ଆପଣମାନେ ଜାଣିଥିବେ, ଯୋଉଭଳି ଭାବରେ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ କୁଶପୁତ୍ତଳିକା ଦାହ କରାଯାଉଛି, ବାରମ୍ବାର ମିଛ ଅପପ୍ରଚାର କରାଯାଉଛି ଯେ ବିଜେଡି ସରକାର ମହିଳା ବିରୋଧୀ ସରକାର ବୋଲି। କିନ୍ତୁ ଆପଣମାନଙ୍କ ପାଖରେ ଅବଗତ ଥିବ ନିହାତି ଭାବରେ, 2023ରୁ ଆମ ବିଜେଡି, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯିଏକି 33% ରିଜର୍ଭେସନକୁ ସମ୍ମତି ଜଣେଇଥିଲେ, କିନ୍ତୁ 2024ରେ ବିଜେପି ସରକାର ତାହାକୁ କାର୍ଯ୍ୟକାରୀ କଲା ନାହିଁ।
ଭିନ୍ନକ୍ଷମ, ବୁଢା ବୁଢୀ, ବିଧବା ମାନଙ୍କୁ ଭତ୍ତା ଟିକେ ଦେଇପାରିଲାନି। ଭତ୍ତା ଖିଆ ସରକାର ଇଏ। କିଏ ଖୁସିରେ ଅଛି ଇଏ ସରକାରରେ? ଗୋଟେ ସରପଞ୍ଚ, ମହିଳା ସରପଞ୍ଚ ଝିଅଟି, ଅବିବାହିତ ଝିଅଟି ସୁରକ୍ଷିତ ନାହିଁ। ବ୍ଲକରେ ବିଡିଓ ଫୋନ ଛଡେଇ ନେଇଯାଉଛି, ପୋଲିସ ଧକ୍କା ମାରୁଛି, ଆଉ ତା ବିରୁଦ୍ଧରେ ଷଡଯନ୍ତ୍ର ହଉଛି, କେମିତି ତାକୁ ଫସା ହବ। ଟିକେ କହିଲେ, ଯଦି ଜଣେ ଜଗତସିଂହପୁରର ଅଫିସର ମହିଳା ୱାସରୁମରେ ସିସିଟିଭି ଲଗାଉଛି, ତାପରେ ଖରାପ ଲାଗୁନି? ଆଉ ଜଣେ ମହିଳା ଅସୁରକ୍ଷିତ ଅଛି, ସେ ରେକର୍ଡିଂ କଲା, କାହିଁ ରେକର୍ଡିଂ କରିବନି ମତେ କୁହନ୍ତୁ ଆଜ୍ଞା। ଆପଣ ସୌମ୍ୟକୁ ପିଟି ପିଟିକି ମାରିଦେଲେ, କୋଉ କ୍ରାଇମ ଆପଣ ଛାଡିଛନ୍ତି? ଆପଣ ଭରତପୁରରେ ଯୋଉ ଅବସ୍ଥା କରିଥିଲେ, ଆପଣ ଏଇଠି ପିପିଲି, ଆପଣ ଏଇଠି କଣାସ ଦେଖନ୍ତୁ ଆଜ୍ଞା, ଚାରିଆଡେ ଅରାଜକତା। ନିଜେ କେମିତି ଜଣେ ସୁରକ୍ଷିତ? ମୁଁ ନିଜକୁ ସୁରକ୍ଷିତ କେମିତି ଭାବେ? ଆଜି ଆପଣ ମାନେ କ୍ୟାମେରା ଧରି ରେକର୍ଡିଂ କରୁଛନ୍ତି, ଆପଣଙ୍କୁ ଏ ଲୋକ ବାଡେଇକି କ୍ୟାମେରା ଛଡେଇକି ନେଇଯିବେ। ଏଇଟା କେତେ ଦୂର ସମୀଚୀନ ମତେ ଆପଣ କୁହନ୍ତୁ। ଅପାରଗ ସରକାର, ଆଜି ଭତ୍ତାଖିଆ ସରକାର।
ଏଇ ଅଧିକାର ପାଇଁ ଆଜି ଏ ସମାବେଶ ହୋଇଥିଲା। ହଜାର ହଜାର ସଂଖ୍ୟାରେ ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ ଉପସ୍ଥିତ ଥିଲେ। 29 ନିର୍ବାଚନର ବିଗୁଲ ନୁହେଁ ଇଏ, ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନର ବିଗୁଲ ବାଜିଗଲା। ମା ମାନେ ଆଜି ପ୍ରମାଣିତ କରିଛନ୍ତି ଯେ ସେମାନେ କେତେ ଭଲ ପାଆନ୍ତି ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକକୁ, ତାଙ୍କର।
ପୁଅ ରୁଦ୍ର ମହାରଥୀକୁ। ଏବଂ ଆଗାମୀ ଦିନରେ ମୋର ବିଶ୍ୱାସ ଅଛି, ଇଏ ଯୋଉ ସଂଖ୍ୟାରେ ଆଜି ମା ମାନେ, ଗୁରୁଜନ ମାନେ, ଯୁବକ ସାଥୀ ମାନେ, ଲୋକ ପ୍ରତିନିଧି ମାନେ, ମୁରବୀ ମାନେ ଏକଜୁଟ ହେଇଛନ୍ତି, ଇଏ ପ୍ରମାଣିତ କରୁଛି ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନରେ ବିଜୁ ଜନତା ଦଳର ଦବଦବା ଭାରି ରହିବ।